ଲୁଟେରାଙ୍କ କବ୍ଜାରେ ଉମରକୋଟ ସହର। ରାତାରାତି ଏଟିଏମ୍ ମେସିନ୍ ଚୋରି କରି ନେଉଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ପୁରୁଣା ବସଷ୍ଟାଣ୍ଡ ନିକଟ କୋଡଙ୍ଗା ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟ୍ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ସମଗ୍ର ଅଞ୍ଚଳକୁ ଭୟଭୀତ କରିଛି। ସୂଚନା ମୁତାବକ, ଦୁର୍ବୃତ୍ତମାନେ ଅନ୍ଧାରର ସୁଯୋଗ ନେଇ ଏଟିଏମ୍ରେ ପ୍ରବେଶ କରିଥିଲେ ଓ ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍କୁ କାଟି ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏଟିଏମ୍ରୁ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି, ତାର ହିସାବ କରାଯାଉଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଇଥିବା ବେଳେ ନିକଟସ୍ଥ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ, ଲୁଟ୍ ପଛରେ ଏକ ସଂଗଠିତ ଗ୍ୟାଙ୍ଗର ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ତଦନ୍ତ ଶେଷ ହେବା ପୂର୍ବରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ଓ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଥିବା ଅନ୍ୟାନ୍ୟ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଏସ୍ପି ପାର୍ଥ କଶ୍ୟପ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ରାତି ଅଧରେ କ'ଣ ଏଟିଏମ୍ଟା ଲୁଟ୍ ହେଇଯାଇଛି। ତାର କ'ଣ ପଇସା ପତ୍ର ଥିଲା, ଏଟିଏମ୍କୁ କାଟା କାଟି କରିକିନା ଟୋଟାଲି ସେଠରୁ ପଇସା ନେଇଯାଇଛନ୍ତି। ତ ଆଇଆଇସି ସହିତ କଥା ହେବାରୁ ସେ ମଧ୍ୟ ସେଇ ଜିନିଷ କହିଲେ। ତ ଉମରକୋଟରେ ଏଇଭଳି ଭାବରେ ତ ଚୋରି ହେଉଛି। ମନ୍ଦିର ମସଜିଦରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଚୋରି ହେଉଛି। ପୋଲିସ ପ୍ରଶାସନ ଟିକେ ଯଦି ରାତିର ପେଟ୍ରୋଲିଂ ଟିକେ ଯଦି ଭଲ ଭାବରେ କରିଥାନ୍ତେ, ହୁଏତ ଏଇ ଚୋରି ଫୋରିରୁ ଟିକେ ରୋକାଯାଇ ପାରିଥାନ୍ତା।
ଏଟିଏମ୍ ଠାରୁ ମାତ୍ର 100 ମିଟର ଦୂରରେ ଥିବା ବସ୍ ଷ୍ଟାଣ୍ଡରେ ପୋଲିସ ରାତ୍ରରେ ଜଗୁଥିବା ବେଳେ ଏଭଳି ଲୁଟ୍ ହେବା ବାସ୍ତବରେ ପୋଲିସର ଉପସ୍ଥିତି ଉପରେ ସନ୍ଦେହ ପ୍ରକଟ କରିବା ସହ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଚୋର ଓ ଡକାୟତମାନେ ହାତରେ ମାରଣାସ୍ତ୍ର ଧରି ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତିଦିନ ସହର ଓ ଆଖପାଖ ସାହିଗୁଡ଼ିକରେ ଚୋରି ଓ ଲୁଟ୍ ଜାରି ରଖିଥିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜେଏନକେ ଲାଇଭ୍।